ନମସ୍କାର। ସୋ ଗାଇଡ୍, ତ ଗୋଟେ ଜାଗାରେ ଏମିତି ସେଲ୍ଫି ନଉଥିଲେ ସବୁ ଲୋକମାନେ, ଛୋଟ ପିଲା ବି ଥିଲେ। ତ ସାଙ୍ଗେ ସାଙ୍ଗେ ପାଣି ମାଡି ଆସିଲା ଆଉ ସେମାନଙ୍କୁ ବି ଭସେଇ ନେଲା। ତ ମୁଁ ତାକୁ ଦେଖିକି ମତେ ବହୁତ ବି ମନ ଦୁଃଖ ଲାଗିଲା। ତ ମୁଁ ଭାବିଲି ଯାଉଛି ଗୋଟେ ଛୋଟ ଭିଡିଓଟି ବି ବନେଇ ଦିଏ। ତ ଆଜିକାଲି ଯୁବ ସମାଜରେ ସମସ୍ତେ ରିଲ୍ସ ବନେଇବା ପାଇଁ ଖୁସିରେ ସବୁ ବନଉଛନ୍ତି। ତ ବିଭିନ୍ନ ଜାଗାକୁ ବି ସେମାନେ ଯାଉଛନ୍ତି, ଏମିତି କି ପାହାଡ ଉପରକୁ ବି ଯାଉଛନ୍ତି, ଝରଣା ପାଖକୁ ଯାଉଛନ୍ତି, ନଈ କୂଳକୁ ଯାଉଛନ୍ତି। ତ ଯୋଉ ଜାଗାରେ ମନା ହେଇଥିବ ବି ସେ ଜାଗାକୁ ଯାଇକି ସେମାନେ ସେଲ୍ଫି ନଉଛନ୍ତି। ଆମେ ତ ଦେଖିଥିବେ, ପ୍ରାୟ ଦେଖିବେ ପାହାଡ ଉପରୁ ଡେଇଁକି କେମିତି ସେଲ୍ଫି ନଉଛନ୍ତି। ଜଣେ ସାଙ୍ଗ ତାର ଭିଡିଓ ବନଉଥିବ ଆଉ ଇଏ ସେଲ୍ଫି ନଉଥିବେ। ତ କେତେ ଆକ୍ସିଡେଣ୍ଟ ହେଇଛି ଆପଣ ମାନେ ଜାଣିଛନ୍ତି। ତ ସେମାନେ ପାହାଡ ଉପରୁ ପଡିକି ତାଙ୍କ ମୁଣ୍ଡ ବି ଛେଚି ହେଇଯାଇଛି ଆଉ ପ୍ରାୟ ଲୋକ ବି ମରିଯାଆନ୍ତି। ତ ଏବେ ଆମର ଖୋର୍ଦ୍ଧା ତାପଙ୍ଗ ନୀଳ ପୋଖରୀ ଓମ ପ୍ରକାଶ ବିଷୟରେ ବି ଜାଣିଥିବେ, ସେ କେମିତି ସେଲ୍ଫି ନେଲା ବେଳେ ଦୁନିଆରୁ ଚାଲିଗଲେ। ତ ତାଙ୍କୁ ବହୁତ ଖୋଜା ଖୋଜି ହେଲା ପରେ 5 ଦିନ ପରେ ତାଙ୍କ ଶବ ମିଳିଲା। ତ କେତେ ତାଙ୍କ ପରିବାରରେ ଦୁଃଖ କରିଥିବେ, ତ ସେମାନେ ସବୁ ଜାଣିବା ଦରକାର। ତ କୋଉ ଜାଗାକୁ ଆମେ ଯିବା, କୋଉ ଜାଗାକୁ ଯିବାନି। ସେଲ୍ଫି ନିଅ, ହେଲେ ଯୋଉ ଜାଗାରେ ନବା କଥା ନିଅ। ଏମିତି ନଈ, ନାଳ, ପୋଖରୀ, ପାହାଡ, ତ ଝରଣା ଏଇ ସବୁ ଜାଗାକୁ ଯାଉଛନ୍ତି, ହେଲେ ଦୂରେଇ ରହିକି ସେଲ୍ଫି ନିଅ। ତ ଏବେ ପୁଣି ଆମର ଲୋନାବଲା ୱାଟରଫଲରେ ଜାଣିଛନ୍ତି ନା, ଗୋଟେ ଫ୍ୟାମିଲି କେମିତି ପୁରା ଭାସିଗଲେ ଆଉ ସମସ୍ତେ ମରିଗଲେ। ତ ତା ଦେହରେ ବି ଛୋଟ ଛୋଟ ଛୁଆ ବି ଦିଟା ଥିଲେ। ବହୁତ ଦୁଃଖକର ଘଟଣା। ସେମାନେ ପିକନିକ ବନେଇବା ପାଇଁ ଯାଇଥିଲେ, ତ ସେମାନେ ଜାଣିନଥିଲେ ଏମିତି ପାଣି ମାଡି ଆସିବ। ତ ସେମାନେ ପଥର ଉପରେ ଥାଇକି ସେଲ୍ଫି ନଉଥିଲେ, ହଠାତ୍ ପାଣି ମାଡି ଆସିଲା। ତ ଜାଣିଥିବ କେମିତି ସମସ୍ତେ ମରିଗଲେ। ତ କେତେ ଦୁଃଖର ଘଟଣା ଆପଣ ମାନେ ଜାଣିଥିବେ। ତା ଭିତରୁ ବୟସ୍କ ଲୋକ, ଛୋଟ ପିଲା ସମସ୍ତେ ମିଶିକି 8-9 ଜଣ ଥିଲେ। ତ ସମସ୍ତଙ୍କୁ ଭସେଇ ନେଇଗଲେ। ତ ଯୁବ ସମାଜ ମାନେ ଏଗୁଡା ସବୁ ଭାବିବା ସମସ୍ତେ, ଯିଏ ହଉନା କାହିଁକି, ଝରଣା ପାଖକୁ ଟୋଟାଲ ଆମର ଯିବାର ନାହିଁ, ନଈ ପାଖକୁ ବି ଯିବାର ନାହିଁ। ଏମିତି ବି ସମୁଦ୍ରରେ ବି ସମସ୍ତେ ଯାଇକି ସେଲ୍ଫି ନଉଛନ୍ତି, କିଛି ଲୋକଙ୍କୁ ବି ଭସେଇ ନେଇଯାଉଛି ଆଉ ବଞ୍ଚି ଯାଉଛନ୍ତି ବି କିଛି ଲୋକ, ଆମେ ବି ଦେଖୁଛେ। ତ ଏଭଳି ଜାଗାକୁ ଆମେ ଯିବା ଯିଏକି ସେଲ୍ଫି ନବା ଆଉ ନିରାପଦରେ ଆମେ ଘରକୁ ଫେରି ପାରିବା। ତ କାହିଁକି ଆମେ ପାହାଡ ଉପରୁ ଯାଇକି, ଝରଣା ପାଖରେ ଯାଇକି ସେଲ୍ଫି ନବା, ଯିଏକି ହଠାତ୍ ପାଣି ବି ମାଡି ଆସୁଛି। ଏବେ ବି ଗୋଟେ ମୁଁ ୟୁଟ୍ୟୁବରେ ଦେଖିଛି, ହଠାତ୍ ପାଣି ମାଡି ଆସିଲା ଆଉ ସମସ୍ତଙ୍କୁ ଭସେଇ ନେଇଗଲା। ତ ଆମେ ହୁସିଆରି ସହିତ ସେଲ୍ଫି ନବା ଆଉ ଫଟୋ ବି ଉଠେଇବା। ଆଉ ଆମର ୟୁଟ୍ୟୁବ ଚ୍ୟାନେଲ ଯୋଉମାନେ ସବୁ ଖୋଲିଛନ୍ତି, ସେଥିରେ ବି ଆପଣମାନେ ୟୁଟ୍ୟୁବ ଚ୍ୟାନେଲ ବି କରିପାରିବେ। ଇନଷ୍ଟାରେ ବି ଛାଡୁଛନ୍ତି, ଫେସବୁକରେ ବି ଛାଡୁଛନ୍ତି। ତ ଆଗେ ଜୀବନର ସୁରକ୍ଷା, ତାପରେ ଯାଇ ଯାହା। ପ୍ରଶାସନ ବହୁତ ସାବଧାନ କଲା ପରେ, ବହୁତ ସୁବିଧା କଲା ପରେ ବି ଲୋକମାନେ ଯାଇକି ସେଇ ଜାଗାକୁ ବି ପୁଣି ବାରମ୍ବାର ଯାଉଛନ୍ତି। ତ ଆମେ ମାନେ ହୁସିଆରି ସହିତ ସେଲ୍ଫି ନବା, ତ ଆମ ଜୀବନକୁ ଆମେ ରକ୍ଷା କରିପାରିବା। ଯୋଉ ପରିବାରରେ ଦେଖୁଛନ୍ତି ଏଇଭଳି ସବୁ ଘଟଣା ହଉଛି, ଫଟୋ ଉଠଉଛନ୍ତି, ପାହାଡ ଉପରୁ ଡେଇଁକିନି ଫଟୋ ଉଠଉଛନ୍ତି, ପାହାଡ ତଳେ ପାଣି ବି ଝରଣାରେ ଯାଉଛି, ସେଠୁ କେମିତି ଖସିକିନି ବି ସେମାନେ ସେଲ୍ଫି ନଉଛନ୍ତି। ତ ଅଧେ ଲୋକଙ୍କର ବି ହାଡ ଗୋଡ ସବୁ ଚୁନା ହେଇଯାଉଛି, ଜଣେ ଜଣେ ବି ମରି ଯାଉଛନ୍ତି ମୁଣ୍ଡରେ ମାଡ ହେଲା ପରେ। ତ ସେ ପରିବାରରେ କଣ ହଉଥିବ, ସେଗୁଡାକୁ ଭାବିକି ବି ଆମେ ସେଲ୍ଫି ନବା କଥା। ତ ଆଗେ ଆମ ଜୀବନ ସୁରକ୍ଷା, ତାପରେ ଯାଇ ସବୁ କିଛି। ତ ମୁଁ ଯଦି ମୋ ଭିଡିଓଟି ଭଲ ଲାଗୁଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ରହୁଛି, ନମସ୍କାର।